ଭାଇ, ତମେ କିସ୍ତି କଣ ପାଇଁ ଦେଲନି?
କିସ୍ତି କଥା ଭାଇ, ଆଗରୁ ମୋ ଗାଈ କ୍ଷୀର ଦଉଥିଲା, ଏବେ ଟୋଟାଲ କ୍ଷୀର ଦଉନି, ପଇସା ଆସୁନି।
ମାନେ ତମ ଗାଈ କ୍ଷୀର ଦବନି, ତମେ ଆମ କିସ୍ତି ବି ଦବନି?
ଗାଈ ବା ଛାଡ଼ ପଳେଇଛି।
ଆରେ କି ବାର ଲୋକଟେ କିଓ, ଛାଡ଼ ପଳେଇଲା ତମ କିସ୍ତି ଦବନି?
ଡକ୍ଟର ବାବୁ ଆସିଥିଲେ, ଇଞ୍ଜେକ୍ସନ ଦେଇକି ଯାଇଛନ୍ତି, 7 ମାସ ଚାଲିଛି। ଆଉ ଟୋଟାଲ ସମୁଦାୟ 2 ମାସ ଅପେକ୍ଷା କରିଦିଅ, ତମ ପଇସାକୁ ତମ ମୁହଁରେ ଫୋପାଡ଼ି ଦେବି ଆଉ ମୋ ପଇସାକୁ ମୋ ପିଛା ତଳେ ରଖିବି।
ଆଉ ମାସେ ଲେଟ୍ ହେଲେ ଆମ ସାର୍ ଆମ ଗାଣ୍ଡିରେ ବେଲାଇନ ଲଗେଇଦେବେ। ଆରେ ଭାଇ, ମାନି ନିଅ ତମ ସୁନ୍ଦରୀର କିଛି ଟେକ୍ନିକାଲ ଇସ୍ୟୁ ହେଲା, ସେ ଛୁଆ ପକେଇଲାନି, ତାହେଲେ ତମେ ଆମ କିସ୍ତି ତ ଦବନି?
ଦବନି।
ମୋ ସୁନ୍ଦରୀ କେବେ ବି ସେମିତି କରିବନି, କାହିଁକି ମୋ ସୁନ୍ଦରୀ ଜାଣିଛି ତା ମାଲିକର ସାତ ସାତଟା EMI ଚାଲିଛି, କେବେ ଧୋକା ଦେବନି।
ଆରେ ମାନି ନିଅ ଭାଇ, ଦେଲା ନାହିଁ, ତାପରେ କଣ ଅପସନଟା କୁହ।
ଭାକ୍, କଣ ମାନି ନେବି? ମୁଣ୍ଡ କୁଣ୍ଡେଇ ଚୁଟି କରିଛ ଠିଆ, ମୋ ସୁନ୍ଦରୀ ବିଷୟରେ କହୁଛ, ତମେ ଦିଟା ସାଢେ
ଚନ୍ଦନ।
ଭାଇ।
ଇଏ ଆମକୁ କଣ ଶୋଧୁଛି?
ଏ ଭାଇ, କୋକେରେ ତ ଏଇ ଯାଏ ଆଇଲି, ତାହେଲେ ୟାକୁ ପୋଡ଼ିଦବା। ଭୟ ତାକୁ। ଭାଇ, ଚାଲ, ଆକୁ ମଶାଣିରେ ଆଜି ପୋଡ଼ିଦବା, ଚାଲ।
ନାଇଁ ଭାଇ, ଭୁଲ ହେଇଗଲା ଭାଇ।
ଦବନି ନା।